ସେ ମର୍କଟ ମତେ ବନ ଭିତରକୁ କେବେ ବି ହେଲେ ଛାଡ଼ିଦବନି।
ଜୟ।
ଏ ପାତାଳ ଭିତରକୁ କେବେ ହେଲେ ପ୍ରବେଶ କରିଦେବନି ମା। ପାତାଳେଶ୍ୱରୀ ମା, ମୋ ପିତା ପାଖରେ ଶପଥ କରିକି ମୁଁ ଆସିଥିଲି ସେ ବେନି ଦୁଇ ଜଟା ଧରିକୁ ଆଣି ମା କାଳିକାଙ୍କ ପାଖରେ ବଳି ଦେବା ପାଇଁ। ହେଲେ ସେ ମର୍କଟ ମୋ ଗର୍ଭକୁ ଚୂନା କରିଦେଉଛି ମା। ମା ପାତାଳେଶ୍ୱରୀ ମା, ମୁଁ ଯେତେ ଭିନ୍ନ ରୂପ ନେଇ ଗଲେ ମଧ୍ୟ ସେ ମର୍କଟ ମତେ ବାରମ୍ବାର କରି କହୁଛି, ବିଭୀଷଣ ନ ଆସିବା ପର୍ଯ୍ୟନ୍ତ ମତେ ବନ କେବେ ହେଲେ ପ୍ରବେଶ କରିବାକୁ ଦେବନି ମା। ମତେ ସାହା ହୁଅ ମା ପାତାଳେଶ୍ୱରୀ, ସାହା ହୁଅ। ମା ପାତାଳେଶ୍ୱରୀ ମା, ମତେ ଉପାୟ ବତା ମା, ମୁଁ କି ପ୍ରକାର ବେଶ ନେଲେ ମତେ ସେ ମୋର ପିତାଙ୍କୁ ଦେଇଥିବା ଆଜ୍ଞା ମୁଁ ନିଶ୍ଚିନ୍ତ ପାଳନ କରିବି ମା।
ଏତେ କହି ଏତେ କହି ବିଭୀଷଣ।
କଣ କହିଲ ମା? ମୁଁ ମୋ ବାପା ବିଭୀଷଣ ରୂପ ନେଇଗଲେ ସେ ମର୍କଟ ମତେ ପାତାଳପୁରକୁ ଯିବାକୁ ଦବ?
ଯାଇଥିଲା ପରା।
ଯାଇଥିଲ, ପୁଣି କଣ ପାଇଁ ଲେଉଟିକି ଆସିଲ?
କହୁଛି ଶୁଣନ୍ତୁ। ହନୁମାନ,
ଲଙ୍କାପତି,
ମୁଁ ଯିବା ମଧ୍ୟରେ ମୋତେ ସଦନ ସ୍ମରଣ ହେଲା ଯେ ମୁଁ ଯଦି ପ୍ରଭୁଙ୍କ ମସ୍ତକରେ କିଛି ପୁଷ୍ପ ମାନେ ମନ୍ତ୍ର କରେ ତାଙ୍କ, ତାହେଲେ ହୁଏତ ସେ ମହାମାୟାବୀ ମହିରାବଣ ତାଙ୍କୁ କଦାପି ହେଲେ ନେଇପାରିବନି।
ଏ ନାନା କପଟ ଦାଳାୟ ପ୍ରବେଶ ଚାପ ସେ ଆର ଚାପ। ନିର୍ବୋଧ କରେ ନଗର ପରେ କଟ କହିଲେ ଭିତରେ ପ୍ରବେଶ ହେଲା।
ହନୁମାନ, ମୋତେ ବର ଭିତରକୁ ଯିବାକୁ ଦିଅ।
ଲଙ୍କାପତି,
ମୁଁ କିଛି ବିଭୂତି ନାହିଁ, ପ୍ରଭୁଙ୍କ ମସ୍ତକରେ ଲଗାଇଦେଲେ ସେ ପାତାଳ ମହିରାବଣ କଦାପି ହେଲେ ପ୍ରଭୁ ଉପରେ ଅଧିକ ନେଇପାରିବ।
ମନ୍ତ୍ରକରେ ଘୋଡ଼େ ମୋଟା ଫେଙ୍ଗେଲା
ତମେ ଟେନସନ ନିଅନି, କିଏ କଣ ହବ ଆମେ ସେଟା।
ଶ୍ରୀରାମଙ୍କ ରୂପ ଦେଖେ ମନେ ବିଚାର ବୈକୁଣ୍ଠପତି ବିନା।
ପ୍ରଭୁ ନିଜେ କଣ
ଲାଞ୍ଜଗଡ଼ ଦେଖେ ପ୍ରଶଂସା କର ଖଣ୍ଡରେ ଖଣ୍ଡ ମାରତ ଖଣ୍ଡ। ଲାଞ୍ଜଗଡ଼ ଦେଖେ।
ହରି ଆଣିଛି ମାତା କାଳିକାଙ୍କ ପାଖରେ ବଳି ଦେବା ପାଇଁ।
ମୁଁ ତ କହତେ ଦ୍ୱାରେ ପଥ ଛାଡ଼ି ଦେଲା, ପ୍ରଥମ ଘର ସଦନେ ଯାଏ ନା ମିଳେ। ରାମ ଲକ୍ଷ୍ମଣ ବନ୍ଦେ ବନ୍ଦେ ରଖାଏ, ଧନୁଷର ସର୍ପ ମେଲାକ ଛଡ଼ାଏ। ଦତ ଗାଏ ପରେ ଚଳିଲା ବାହନ, ଉପରେ ଘଡ଼ିଲା ମୂଳ କମଳ ଲୋଚନ। ଏଠୁ ଆନରସ ମନ ଦେଇ ଶୁଣ, ଏ ହନୁମା ସେ ପ୍ରବେଶ ହୋଇଲା ବିଭୀଷଣ। ଦେଖିଣ ପବନ ସୁତ କ୍ରୋଧରେ ପ୍ରଜଳେ, ଚାଇନା ତାକୁ କ୍ରୋଧ ଦିଏ ଢାଳେ। ଏ ଦୁହିରେ ବାନର ମୁଖ ଭିତରକୁ ଗଲ, ବିଭୀଷଣ ଲେଖକ ଏଲୋ।
ଏ ଦୁଷ୍ଟ ବାନର ନିଶାଚର, ରାବଣ ଘର ଭିତରକୁ ଗଲା, ପୁଣି ରାବଣ କୋଉଠୁ ଆସିଲା?
ତୁହି ନିଜେ ରାବଣର ଚାର, ଏ ବଳ ଧରେ ହନୁମାନେ ଦୈତ୍ୟ ସଂହାର।
ବିବାହ।